ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଆଜି ହେଉଛି ସେଇ ଦିନ ଯେଉଁ ଦିନକୁ ଆମେ ବର୍ଷ ସାରା ଅପେକ୍ଷା କରିଥାଉ। ଆଜି ହେଉଛି ଏପ୍ରିଲ 14 ତଥା ମହାବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ। ତ ଆପଣମାନଙ୍କୁ, ମୋ ୟୁଟ୍ୟୁବ୍ ପରିବାରକୁ ଓଡ଼ିଆ ନବବର୍ଷ ତଥା ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆପଣମାନେ ଯେମିତି ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଆମ ଗାଁରେ ଗତ 2 ଦିନ ହେଲା ଯାତ୍ରା ହେଉଛି। ପ୍ରଥମ ଦିନ ହେଇଥିଲା କଣ୍ଟାଗଡ଼ା ଯାତ୍ରା, ଦ୍ୱିତୀୟ ଦିନ ମେରୁ ଯାତ୍ରା, ତ ଆଜି ହେଉଛି ଝାମୁ ଯାତ୍ରା। ତ ବର୍ତ୍ତମାନ ଟାଇମ୍ ସେଇ 10ଟା ପାଖାପାଖି ହେଇଗଲାଣି। ତ ଆପଣମାନଙ୍କୁ ଯାଇକି ଦେଖୁଛି ଦାଣ୍ଡରେ ଆମର ଝାମୁ ଯାତ୍ରା କେମିତି କ'ଣ ପ୍ରସ୍ତୁତି ହେଉଛି। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦାଣ୍ଡରେ ଏବେ ଝାମୁ ଗାତ ସବୁ ଖୋଳା ହେଇକି ଝାମୁ ପାଇଁ କାଠ ସଜଡ଼ା ହେଲାଣି। ତାପରେ କାଳେସି ଆସିକି ନିଆଁ ଦେବେ। ତ ଦେଖୁଥାନ୍ତୁ ଭିଡ଼ିଓଟା ଆଗକୁ। ଏବେ ଆସିଲେ ନିଆଁ ସଂଯୋଗ କରିବା ପାଇଁ। ତ ଏବେ ନିଆଁ ଦିଆହେବ ଖନ୍ଦା ଗୁଡ଼ାକରେ। ଆଉ ସବୁ ଖନ୍ଦାରେ ବର୍ତ୍ତମାନ ନିଆଁ ପୁରା ଲାଗିଗଲାଣି। ଆଉ ଘଣ୍ଟେ ଭିତରେ ମ୍ୟାକ୍ସିମମ୍ ଆରମ୍ଭ ହେବ ଝାମୁଯାତ୍ରା। ଟୋଟାଲ ସେ ମୁଣ୍ଡରୁ ଏଇ ମୁଣ୍ଡ ଯାଏଁ ଆରମ୍ଭ ହେବ ଝାମୁଯାତ୍ରା। ଝାମୁ ଖନ୍ଦାରେ ନିଆଁ ଦେଇ ସାରିବା ପରେ ଏଠି ଯେଉଁ ଲୋକମାନେ ଆମର ଝାମୁ ଦେଖିବାକୁ ଆସିବେ, ତାଙ୍କ ପାଇଁ ଦହି ପଣା ପ୍ରସ୍ତୁତ ହୋଇଛି। ତ ଝାମୁ ଦେଖିକି ସାରିଲା ପରେ ଲୋକମାନେ ଗଲାବେଳକୁ ଦହି ପଣା ପିଇକି ଯିବେ। ତ ଏଠି ଆମର ମନ୍ଦିର ପାଖରେ ଦହି ପଣା ହେଉଥିଲା। ଏବେ ଆପଣମାନେ ଦେଖିପାରୁଥିବେ, ସବୁ କାଳେସୀମାନେ ଏକତ୍ରିତ ହୋଇକି ଝାମୁ ଚାଲିବା ପାଇଁ ଆସିଛନ୍ତି। କେତେ ଲୋକଙ୍କ ସମାଗମ ଖାଲି ଦେଖନ୍ତୁ, ମାନେ ସମସ୍ତେ ପୁରା ମାନେ ଗାଁ ଟୋଟାଲ ପୁରା ଲୋଡ଼। ଲୋକମାନେ ସମସ୍ତେ ପୁରା କାଳେସିକି ସ୍ୱାଗତ କରିକି ନେଉଛନ୍ତି। ପଣା ଦିନ ଆପଣ ପୁରା ଆମ ଗାଁ ସାରା ଏମିତି ରାସ୍ତା ସାଇଡ଼୍ରେ ସବୁ ପଣାହାଣ୍ଡି ବସେଇଥିବାର ଦେଖିବାକୁ ପାଇବେ। ଯେଉଁମାନଙ୍କର ମାନସିକ ଥାଏ, ସିଏ ସବୁ ଏମିତି ପଣାହାଣ୍ଡି ବସେଇଥାନ୍ତି। ଯେତେବେଳେ କାଳେସୀମାନେ ଝାମୁ ଚାଲିବାକୁ ଯାଇଥାନ୍ତି, ଏମିତି ଗୋଟେ ପରେ ଗୋଟେ ସବୁ ପଣାହାଣ୍ଡି ଭାଙ୍ଗି ଭାଙ୍ଗି ଯାଇଥାନ୍ତି। ତ ଏବେ ଜଣଙ୍କର ଏଇଠି ପଣାହାଣ୍ଡି ଭଙ୍ଗା ହେଉଛି। ତ ଜଣକ ପରେ ଜଣେ କାଳେସି ଗୋଟେ ପରେ ଗୋଟେ ପଣାହାଣ୍ଡି ଭାଙ୍ଗିଥାନ୍ତି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ପ୍ରଥମରୁ ଯେମିତି କହିଥିଲି କି ପଣା ସଂକ୍ରାନ୍ତିଟା ଆମ ଗାଁର ହେଉଛି ଗୋଟେ ମାନେ ମୁଖ୍ୟ ପର୍ବ। ତ ଏଇ ଗହଳିରୁ ଆପଣ ସବୁ କିଛି ଜାଣିପାରୁଥିବେ। ମାନେ ଏଇ ଟାଇମ୍ରେ ଯିଏ ଯୁଆଡ଼େ ବି ଥାଉ, ଯାହାହେଲେ ବି ପଣା ସଂକ୍ରାନ୍ତି ଗାଁକୁ ଆସିବାଟା ନିଶ୍ଚିତ। ଏବେ ଯେଉଁ ଝାମୁଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମ ଗାଁର ପ୍ରଥମ ଝାମୁ, ଯେଉଁଟାକି ମା ହିଙ୍ଗୁଳାଙ୍କ ଝାମୁ। ତ ଆପଣମାନେ କମେଣ୍ଟରେ ସମସ୍ତେ ଜୟ ମା ହିଙ୍ଗୁଳା ଲେଖିଦିଅନ୍ତୁ। ଏଠି ଜଣେ କାଳେସି ଚାଲି ସାରିଲା ପରେ ଅନ୍ୟ ସବୁ ଝାମୁ ଗୁଡ଼ିକ ହେବ। ତ ଆପଣମାନେ ଦେଖୁଥିବେ, ଏପଟୁ କାଳେସି ଚାଲିକି ଆସିଲେଣି ଝାମୁରେ।
ତୁ ଯା, ତୁ ଯା, ମୁଁ ଗଧ କରିଦେବି। ମୋ ଝିଅ ଦେଖିଦବ।
କାଳେସୀମାନେ ଏମିତି ପଟୁଆର କରିକି ଆସିଲା ଭିତରେ ଗାଁର ଗୋଟେ ମଝି ଜାଗାରେ ସେଠି ସବୁ କାଳେସୀମାନେ ଆଉ କାଳେସୀଙ୍କ ସାଙ୍ଗରେ ଯେଉଁମାନେ ଆସିଥାନ୍ତି, ସେମାନଙ୍କୁ ମିଠା ଖାଇବାକୁ ଦିଆଯାଏ। ଏଇଟା ଗୋଟେ ମାନେ ଆମ ଜେଜେ, ତାଙ୍କ ଜେଜେ ଅମଳର ପରମ୍ପରା ଏଇଟା ରହିଆସିଛି। ତ ଏବେ ଆମ ବାବା ଦାଦାମାନେ ଏଇ ପରମ୍ପରାଟାକୁ କରୁଛନ୍ତି। ତ ଠାକୁରଙ୍କୁ ମୁଁ ଡାକୁଛି, ସେଇ ପରମ୍ପରାର ସୁଯୋଗ ଆମକୁ ମଧ୍ୟ ମିଳିବ। ମିଠା ଖାଇସାରିବା ପରେ ସବୁ କାଳେସୀମାନେ ଏମିତି ନାଚି ନାଚି ପୁରା ଝାମୁ ଯେଉଁ ଜାଗାରେ ହେଉଛି, ମାନେ ଆମ ଦାଣ୍ଡକୁ ପୁରା ଏମିତି ଯାହା ନାଚି ନାଚି ଆସିଥାନ୍ତି। ତ ଏଇ ନାଚଟାକୁ ଦାଣ୍ଡୁଆଳି ନାଚ ବୋଲି କୁହାଯାଏ। ତ ସବୁ କାଳେସୀମାନେ ଆଉ କାଳେସୀଙ୍କ ସାଙ୍ଗରେ ଯେଉଁମାନେ ବି ଯାଇଥାନ୍ତି, ସେମାନେ ଏମିତି ଠାକୁରଙ୍କ ବେତ ଧରିକି ପୁରା ନାଚି ନାଚି ଆମ ଦାଣ୍ଡ ପର୍ଯ୍ୟନ୍ତ ଆସିଥାନ୍ତି। ସବୁ ପୂଜା ଅର୍ଚ୍ଚନା ପରେ ଏବେ କାଳେସୀ ନିଆଁରେ ଚାଲିବା ଆରମ୍ଭ କରିଦେଇଛନ୍ତି। ତ ସମସ୍ତେ ଏଠି ଜୟ ମା ଶୀତଳା ବୋଲି କମେଣ୍ଟ କରିଦିଅନ୍ତୁ। ଆଉ ଯେ ଦେଖନ୍ତୁ କେମିତି କାଳେସୀ ନିଆଁରେ ଚାଲୁଛନ୍ତି, ଆଉ ଭିଡ଼ିଓଟାକୁ ପୁରା ଏନ୍ଜୟ କରୁଥାନ୍ତୁ। ଆଉ ଆମ ସାହିରେ ଝାମୁଯାତ୍ରା ସରିବା ପରେ ଲୋକମାନେ ଏଠି ଦହିପଣା ପିଉଛନ୍ତି। ଦହିପଣା ପିଇକି ଅନ୍ୟ ସବୁ ସାହିକି ଯିବେ ଯାତ୍ରା ଦେଖିବାକୁ। ତ ଆଜିର ଝାମୁଯାତ୍ରା ଭିଡ଼ିଓଟି ଏତିକି ଥିଲା। ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।